ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ମହିମା ଗାଦିରେ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କଲେ। ଢେଙ୍କାନାଳ ଯୋରନ୍ଦା ସ୍ଥିତ ମହିମା ଗାଦି ପୀଠରେ ଆଜି ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ପ୍ରାତଃ 3 ଘଟିକା ସମୟରେ ଅମୁଣିଆ ମଣ୍ଡପରେ ନୂତନ ହାଣ୍ଡିରେ ଦୈନିକ ନୀତି ପରେ ଏହି ନବାନ୍ନ ଭୋଗ ଲାଗି କରାଯାଇଥିଲା। ନୂଆ ଚୂଡ଼ା, ବିଭିନ୍ନ ଫଳ, ଦହି, ମହୁ, ଗୋଳମରିଚ, କାଜୁ, ଗୁଡ଼ ଓ ଘିଅ ଦ୍ୱାରା ଏହି ନବାନ୍ନ ପ୍ରସ୍ତୁତି କରାଯାଇଥିଲା। ସାଧୁ ଓ ଭକ୍ତମାନେ ନବାନ୍ନ ସାଥିରେ ମିଠା, ଛେନା, ଜିଲାପି ଓ ଆମ୍ବୁଲ ଖଟା ପ୍ରସାଦ ରୂପରେ ପାଇଥିଲେ। ଏହା ପୂର୍ବ ପୁରୁଷରୁ ପାଳି ହୋଇ ଆସୁଛି। ଏହି ମହିମା ଗାଦିକୁ ଓଡ଼ିଶାର କୋଣ ଅନୁକୋଣରେ ଓ ଓଡ଼ିଶା ବାହାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାଧୁ ଓ ଭକ୍ତମାନେ ଆସିଥିଲେ। ସଭାପତି ବାବା ଶୁକଦେବ, ସମ୍ପାଦକ ବାବା ନିତ୍ୟାନନ୍ଦ, ସହ ସମ୍ପାଦକ ବାବା ଅନାମଚରଣ ଦାସ ଓ ପରିଚାଳନା କରିଥିଲେ ବାବା ପ୍ରସନ୍ନ କୁମାର ଦାସ, ବାବା ମୁରଲୀଧର ଦାସ, ବାବା ଶଙ୍କର୍ଷଣ ଦାସ, ବାବା ପ୍ରମୋଦ କୁମାର ଦାସ, ବାବା ଦୀନବନ୍ଧୁ ଦାସଙ୍କ ଉପସ୍ଥିତିରେ ଏହି ନବାନ୍ନ ଉତ୍ସବଟି ମହାସମାରୋହରେ ପାଳିତ ହୋଇଯାଇଛି।
ଏଇ ମହିମା ଧର୍ମର ଏକ ପରମ୍ପରା ଆଉ ଏ ବହୁତ ଦୀର୍ଘ ଦିନ ହେଲା ଚାଲି ଆସୁଛି। ତେଣୁକରି ଆଜି ଏଇ ଯେଉଁ ପ୍ରତିବର୍ଷ ପରି ଆଜି ନୂତନ ପଦାର୍ଥକୁ ପ୍ରଭୁଙ୍କୁ ଅର୍ପଣ କରିକିରି ଶସ୍ୟ ଶ୍ୟାମଳ ଜଗତରେ କେମିତି ପରିପୂର୍ଣ୍ଣ ହେଉ, ଭକ୍ତମାନଙ୍କୁ କେମିତି ଆଉ ଏଇ ଯେଉଁ ଅନ୍ନ ଅନାଟନ କେମିତି ଦୂର ହେଇଯାଉ, ଏଇକି ପ୍ରଭୁ କାମନା କରିକିରି ଆଜି ପ୍ରସାଦ ସମସ୍ତେ ସେବନ କରି ସେଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ।
ହଁ, ବାବା ମୁରଲୀଧର ଦାସ, ମହିମା ଗାଦି। ଏଇଟା ନବାନ୍ନ ପ୍ରତିବର୍ଷ ହୁଏ। ମହିମା ମହାପ୍ରଭୁଙ୍କ ଆଗ ନବାନ୍ନ ସବୁ ଜିନିଷ, ଫଳମୂଳ, କଦଳୀ ବା ସବୁ ନଡ଼ିଆ ସବୁ ପ୍ରଭୁଙ୍କୁ ଇଏ କୋରାକୋରି ହେଇକି, ଫେଣ୍ଟା ହେଇକି, ନୂଆ ଚୂଡ଼ା ଏସବୁ ପ୍ରଭୁଙ୍କୁ, ମହିମା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତାପରେ ସବୁ ବାଲ୍ୟଲୀଳା, ଯେଉଁଟା ବାଲ୍ୟଲୀଳା ହୁଏ, ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେ ଜଗତ ଲୋକ ସାର ବିତରଣ କରାଯାଏ। ଆଉ ଏଠି ଯେଉଁ ଭିକ୍ଷା ଭଣ୍ଡାରେ ଯାହା ହେଉଛି, ଏଇଟା ମହିମା ଏ ସାଧୁ ସନ୍ନ୍ୟାସୀମାନେ, ବକଳଧାରୀ, କୌପୁନଧାରୀ ଭକ୍ତ ଏମାନେ ସେବନ କରିବେ। ଏଇଟା ହେଉଛି ମହିମା ଧର୍ମର ପରମ୍ପରା, ନବାନ୍ନ ଉତ୍ସବ ଏଇ।
ହେଉଛି ବାବା ଶୁକଦେବ ଦାସ, ସତ୍ୟ ମହିମା ଧର୍ମଧାମ ପରିଚାଳନା ସଭାପତି ଅଟେ। ଆଜି ପ୍ରଭୁଙ୍କ ନବାନ୍ନ ରାତି 3ଟାରୁ ଅମଣିଆ ମଣ୍ଡପରେ ନୂତନ ହାଣ୍ଡିରେ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, ଘିଅ, ମହୁ, ଅଦା, ଗୋଲମରିଚ ପ୍ରଭୁଙ୍କୁ ଅର୍ପଣ ହେଲା। ତାପରେ ଭିକ୍ଷା ଭଣ୍ଡାରରେ ବାବାମାନେ ସବୁ ଏଠି ପ୍ରସ୍ତୁତି କରାଯାଇ ସବୁ ଜଗତ ଭଗତ ସାଧୁ ବାବାମାନେ, ସାଧୁ ସନ୍ଥ ସମସ୍ତେ ମିଳିତ ଏଇ ଅମଣିଆ ପ୍ରସାଦ ସେବନ କରିବେ।
କେମିତି ପ୍ରସ୍ତୁତ ହୁଏ ଅମଣିଆ ଇଏଟା?
ଇଏ ବର୍ତ୍ତମାନ ଦହି, ଗୁଡ଼, ନଡ଼ିଆ, କଦଳୀ ଏ ସବୁ ଚୁଡ଼ାକୁ ଛାଡ଼ିକିରି ସବୁ ମସଲା ଏକାଠି ହେଇ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେଇକିରି ରଖାଯିବ। ତାପରେ ଚୁଡ଼ା ତା ଦେହରେ ଯେତିକି ପଡ଼ିବ ସେତିକି ଗୋଳା ହେଇକିରି ସବୁ ପ୍ରସାଦ ଦିଆହେବ।
ଆମ ନାଁ ବାବା ପ୍ରସନ୍ନ କୁମାର ଦାସ। ଆଉ ଏ ଧର୍ମ ପରିଚାଳନା ସମିତିର ପରିଚାଳକ ହିସାବରେ ଆଉ ଆକୁ ପରିଚାଳନା କରିବାକୁ ହେଉଛି। ତେଣୁ ଇଏ ପ୍ରାତଃକାଳରୁ ଆଉ ଆମର ଅହଣିଆ କୋଠାରେ ପ୍ରଭୁଙ୍କୁ ସେ ବାଲ୍ୟଲୀଳା ଅର୍ପଣ କରି ତାକୁ ପିଲାମାନଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିତରଣ କରାଗଲା। ଆମର ଏଇ ଭିକ୍ଷା ଭଣ୍ଡାର ସ୍ଥାନରେ ଆଉ ଏଇ ଷଡ଼ରସରେ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ଘିଅ, ମହୁ ଇତ୍ୟାଦି ପ୍ରସ୍ତୁତ କରି ଆକୁ ପ୍ରସ୍ତୁତ କରାଯାଉଛି। ତତ୍ପରେ ଆଉ ବାବାମାନେ ସମସ୍ତେ, ଜଗତ ଭଗତ ସର୍ବଜନ ଆସିକି ଏଠି ମହାପ୍ରଭୁଙ୍କୁ ଅର୍ପଣ କରିକି ସମସ୍ତେ ଏଇ ମହିମା ପ୍ରସାଦ ପାନ କରିବେ। ଏ ହେଉଛି ଆଉ ଆମର ଆଜିର ନବାନ୍ନର ପ୍ରସ୍ତୁତି ବିଧାନ ସବୁ।